ନମସ୍କାର, ଜିଗ୍ନେଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ମୁଁ ଦହି ବାଇଗଣ ବନେଇବି। ଦହି ବାଇଗଣ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ବାଇଗଣକୁ କାଟି ନେଇଛି, ତା ସହିତ କିଛି ଦହି ନେଇଛି, ଏଠି ହାଫ୍ ଚାମଚ ଫୁଟଣ ନେଇଛି, ପଞ୍ଚ ଫୁଟଣ ନେଇଛି, ହାଫ୍ ଚାମଚ ଜିରା, କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ କିଛି ଭୃସଙ୍ଗ ପତ୍ର। ତାହେଲେ ଏବେ ଚାଲନ୍ତୁ ଆମେ ବାଇଗଣକୁ ଭାଜି ନେବା। ବାଇଗଣକୁ ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି, ସେଥିରେ କିଛି ତେଲ ଦେଇଦେଇଛି। ତେଲ ଗରମ ହେବା ଭିତରେ ମୁଁ ବାଇଗଣରେ ଲୁଣ ହଳଦୀ ଗୋଳେଇ ନେଉଛି। ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି। ତାକୁ ଭଲ ଭାବରେ ମିଶାଇକି, ତେଲ ଆମର ଗରମ ହେଇଗଲାଣି, ଆମେ ଗୋଟେ ଗୋଟେ କରିକି ଏଠି ଯେତିକି ବାଇଗଣ ଧରିବ ତାକୁ ଦେଇଦେବା। ଦେଖନ୍ତୁ, ତାକୁ ମୁଁ ଏବେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଏବେ ଆର ସାଇଡ଼୍କୁ ନଉଟେଇ ନେଉଛି। ବାଇଗଣକୁ ଏମିତି ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଏଇଭଳି କଲର୍ ଆସିବା ଯାଏଁ ଫ୍ରାଏ କରିବା। ଯଦି ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା, ବାଇଗଣ ତ ସିଝିଯିବ କିନ୍ତୁ କଲର୍ ଆସିବନି, ବାଇଗଣ ପୁରା ନରମ ରହିବ ଆଉ ଦହି ବାଇଗଣର ଭାଙ୍ଗିଯିବ, ଖାଇବା ପାଇଁ ଟେଷ୍ଟ ଲାଗିବନି। ଏଇଭଳିଆ ଆମେ ହାଲକା ବ୍ରାଉନ୍ କଲର୍ କରିକି ଫ୍ରାଏ କରିନେବା। ଏବେ ସବୁ ବାଇଗଣକୁ ମୁଁ କାଢ଼ି ନେଉଛି। ବାଇଗଣକୁ ଭାଜିବା ପାଇଁ ମୋତେ 3-4 ମିନିଟ୍ ଲାଗିଲା ଆଉ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ବାଇଗଣକୁ ଭାଜିଥିଲି। ଯଦି ଆପଣଙ୍କୁ ଆଉ ଅଧିକ 1-2 ମିନିଟ୍ ଲାଗୁଛି, ତାହେଲେ ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରି ନିଅନ୍ତୁ। ଆମର ବାକି ଯେଉଁ ବାଇଗଣ ଥିଲା, ଆମେ ତାକୁ ସେମ୍ ପ୍ରୋସେସ୍ରେ ଫ୍ରାଏ କରି ନେବା। ବାଇଗଣକୁ ଭାଜିଲା ବେଳେ ଟିକେ ଧ୍ୟାନ ଦେବେ, ବେଶୀ ପୋଡ଼ିବେନି କି ବେଶୀ ନରମ କରିବେନି। ଆଉ ଏମିତି ବ୍ରାଉନ୍ କଲର୍ ଆସିବା ଯଦି ଆମେ ବାଇଗଣକୁ ଫ୍ରାଏ କରିବା, ତାହେଲେ ଦହି ବାଇଗଣ ଟେଷ୍ଟ ଲାଗିବ। ଆଉ ଦହି ବାଇଗଣରେ ଯେଉଁ ଆମେ ବାଇଗଣଟା ଯେତେବେଳେ ପକାଇବା, ବିଲକୁଲ ଭାଙ୍ଗିବନି। ନରମ ହେଲେ ଟେଷ୍ଟ ତ ଲାଗିବନି, ଭାଙ୍ଗିଯିବ। ଏ ଦେଖନ୍ତୁ, ଏଠି ଟିକେ ଅଧିକ ତେଲ ହେଇଯାଇଛି, ସେଥିପାଇଁ ମୁଁ କିଛି ତେଲ କାଢ଼ି ନେଉଛି। ତେଲ ତାପରେ ଗରମ ଅଛି, ମୁଁ ସେଥିରେ ପଞ୍ଚ ଫୁଟଣ, ଜିରା ଆଉ ଭୃସଙ୍ଗ ପତ୍ର ପକାଇ ନେଇଛି। ଏବେ ଆମେ ଏଥିରେ କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କାର ମୁଁ ଅଗ ଟିକେ ଟିକେ ଛିଡ଼େଇ ନେଇଛି। ଯଦି ଆପଣ ଚାହିଁବେ ଦାଗ ବି ଲଗେଇ ପାରିବେ। ମୁଁ ଏଠି ଅଗ ଛିଡ଼େଇ ଦେଇଛି, ନହେଲେ ପୁରା ତେଲରେ ଭାଜିଲା ଟାଇମ୍ରେ ଫାଟିବ। ଦେଖନ୍ତୁ, ଏଠି ମୁଁ କିଛି ସେକେଣ୍ଡ ପାଇଁ ଆକୁ ଭାଜି ନେଇଛି। ଆକୁ ଆମେ ବେଶୀ ଭାଜିବାନି, ଆକୁ 5-6 ସେକେଣ୍ଡ ପାଇଁ ଏମିତି ଫ୍ରାଏ କରି ନେବା। 5-6 ସେକେଣ୍ଡ ଭିତରେ ଆମର ଇଏ ବଢ଼ିଆ ସେ ପୁରା ଫୁଟିଯିବ। ତାପରେ ଆମେ ଏଥିରେ ଭାଜିକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣରେ ତ ଆମ ଲୁଣ ହଳଦୀ ପକାଇଥିଲେ, ଦହି ପାଇଁ ଆମକୁ ଯେତିକି ଲୁଣ ହଳଦୀ ଲାଗିବ ଆମେ ଦେଇଦେବା। ଏଠି ମୁଁ ହାଫ୍ ଚାମଚ ଲୁଣ ନେଇଛି, ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି। ଯଦି ଆପଣଙ୍କୁ ରାଗ ପସନ୍ଦ ନୁହଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଯଦି ଅଳ୍ପ ପକାଇବାକୁ ଚାହୁଁଛନ୍ତି ପକାଇବେ, କିନ୍ତୁ କଲର୍ ପାଇଁ ଟିକେ ପକାଇଲେ ଭଲ ଦେଖାଯିବ। ସବୁ ପକାଇଲା ପରେ ମୁଁ 30-40 ସେକେଣ୍ଡ ପାଇଁ ଫ୍ରାଏ କରିନେଇଛି। ଆମେ ବେଶୀ ସମୟ ଆକୁ ଫ୍ରାଏ କରିବା ନା, କାହିଁକିନା ଲଙ୍କାଗୁଣ୍ଡ ପକାଇଛନ୍ତି, ପୋଡ଼ିଯିବ ଆଉ କଲର୍ ପୁରା କଳା ଆସିଯିବ। ତାପରେ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଗ୍ୟାସ୍ ଅଫ୍ କଲା ପରେ ଆମେ ଏଥିରେ ବହୁତ ସାରା ଧନିଆ ପତ୍ର ପକାଇଦେବା। ଯେତେ ଧନିଆ ପତ୍ର ପକାଇବେ ଟେଷ୍ଟ ଲାଗିବ। ପକାଇଲା ପରେ ଆମେ ଆକୁ ଭଲ ଭାବରେ ମିଶାଇ ନେବା। ପୁରା ଗରମ ଗରମ ଧନିଆ ପତ୍ର ପକାଇବେନି, ପୁରା ଗ୍ୟାସ୍ ବନ୍ଦ କରିକି 2-3 ମିନିଟ୍ ପରେ ପକାଇ ନେବେ। ତାପରେ ଏବେ ଆମେ ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦହି ପକାଇବା। ଗରମ ଥିବା ଅବସ୍ଥାରେ କେବେ ବି ଦହି ପକାଇବେ ନା, କାହିଁକିନା ଛିଡ଼ିଯିବ। ଆଉ ଦହି ଟିକେ ବହଳିଆ ଅଛି, ସେଥିପାଇଁ ମୁଁ ଏଥିରେ ଗୋଟେ ଛୋଟ ଗ୍ଲାସ୍ର ଗୋଟେ ଗ୍ଲାସ୍ କ୍ଷୀର ନେଉଛି। ପାଣି ଦେବେନି, ପାଣି ଦେଲେ ଫଟକରିଆ ହେଇଯିବ। ଯଦି ଆପଣ ଦେଇପାରିବେ ଚଳିବ, କିନ୍ତୁ କ୍ଷୀର ଦେଲେ ଟେଷ୍ଟ ଭଲ ଲାଗିବ, କାହିଁକିନା କ୍ଷୀରଟା ଦହିର ଖଟା ଅଂଶ ଟିକେ କାଟିବ ଆଉ ଟିକେ ବହଳିଆ ବି କରିବ। ପାଣି ଦେଲେ ପାଣିଚିଆ ଲାଗିବ। ଏଠି ମୁଁ ଆଉ ଟିକେ କ୍ଷୀର ମିଶାଇ ନେଇଛି, କାହିଁକିନା ଦହି ବାଇଗଣଟା ପୁରା ବହଳିଆ ଥିଲା, ସେଥିପାଇଁ ମୁଁ 2 ଗ୍ଲାସ୍ କ୍ଷୀର ନେଇଛି। ଆପଣଙ୍କର ଯେତିକି ଲାଗିବ ଆଉ ସେଇ ଅନୁସାରେ ଆପଣ କ୍ଷୀର ଦେଇଦେବେ। ଯଦି ପାଣି ଦେବାକୁ ଚାହୁଁଛନ୍ତି ଦେବେ, କିନ୍ତୁ ପାଣି ଦେଲେ ଟିକେ ଟେଷ୍ଟ ଲାଗିବନି, କ୍ଷୀର ଦେଲେ ବହୁତ ଟେଷ୍ଟ ଲାଗିବ, ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ, ଆମର ଦହି ବାଇଗଣ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ସର୍ଭ କରିନେବା। ଏହିଭଳି ଦହି ବାଇଗଣ ବନାନ୍ତୁ, ଦେଖିବେ ଇଏ ବହୁତ ଟେଷ୍ଟି ଲାଗିବ। ଇଏ କଥା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଯଦି ଭଲ ନ ଲାଗିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, କାହିଁକିନା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି ଇଏ ଦହି ବାଇଗଣ ବହୁତ ଟେଷ୍ଟି ଲାଗିବ। ଆଉ ଏହିପରି ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।